ପଶ୍ଚିମ ଓଡ଼ିଶାରେ ପ୍ରଚାର କରୁଥିବା ନବୀନ ରାଉରକେଲାର ରଘୁନାଥପାଲିରେ ରୋଡ ସୋ କରିବେ ଏବଂ ରାଉରକେଲାରେ ରଘୁନାଥପାଲି ଆଇଡିଏଲ୍ ଗେଷ୍ଟ ହାଉସ୍ରୁ ରାଉରକେଲା ଏୟାର ଷ୍ଟ୍ରିପ୍ ପର୍ଯ୍ୟନ୍ତ ନବୀନ ରୋଡ ସୋ କରିବାର ଯାହା କାର୍ଯ୍ୟକ୍ରମ ଅଛି। ଏବଂ ପଶ୍ଚିମ ଓଡ଼ିଶାରେ ପ୍ରଚାର କରୁଛନ୍ତି ବର୍ତ୍ତମାନ ନବୀନ ଏବଂ ଆଜି ଯାହାର ସୂଚନା ରହିଛି, ରାଉରକେଲାରେ ରଘୁନାଥପଲ୍ଲୀରେ ରୋଡ ସୋ ହେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ରଘୁନାଥପାଲିର ଆଇଡିଏଲ୍ ଗେଷ୍ଟ ହାଉସ୍ରୁ ରାଉରକେଲା ଏୟାର ଷ୍ଟ୍ରିପ୍ ପର୍ଯ୍ୟନ୍ତ ଏହି ରୋଡ ସୋ ହେବାର କାର୍ଯ୍ୟକ୍ରମ ରହିଛି। ପଶ୍ଚିମ ଓଡ଼ିଶାରେ ଆଜି ନବୀନଙ୍କର ଚାଲିଛି ଲଗାତାର ଘମାଘୋଟ ପ୍ରଚାର କାର୍ଯ୍ୟକ୍ରମ ଏବଂ ଏହାକୁ ନେଇକି ଉତ୍ସାହ ତ ରହିଛି ଏବଂ ଆମେ ଦେଖିପାରୁଛେ ପଶ୍ଚିମ ଓଡ଼ିଶାରେ ପ୍ରଚାର ଚଲେଇଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ସିଧାସଳଖ ପ୍ରସାରଣ ରଘୁନାଥପାଲିରୁ ଏବଂ ଆପଣ ଦେଖିପାରୁଛନ୍ତି କାରକେଡ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ଯେଉଁ ରୋଡ ସୋ କରନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଦେଖିପାରୁଛନ୍ତି ଆପଣଙ୍କ ଟିଭି ସ୍କ୍ରିନ୍ରେ ଏବଂ ବସ୍ ମଧ୍ୟ ଥୁଆ ହେଇଛି ଯେଉଁଠି ରୋଡ ସୋ, ଯେଉଁଥିରେ ବସିକି ନବୀନ ପଟ୍ଟନାୟକ ରୋଡ ସୋ କରନ୍ତି। ରଘୁନାଥପାଲିରୁ ଆପଣ ସିଧାସଳଖ ଦେଖିପାରୁଛନ୍ତି ରୋଡ ସୋ ଆରମ୍ଭ ହେବାର ଯାହା ଜଣାପଡ଼ୁଛି କାର୍ଯ୍ୟକ୍ରମ। ଉତ୍ତର ପଶ୍ଚିମ ଓଡ଼ିଶାରେ ଆଜି ଯଦି କୁହାଯାଇପାରିବ, ପୂର୍ବରୁ ନବୀନ ଆଜି ଲଗାତାର ଧରିକି ପ୍ରଚାର କରିଥିଲେ। ଅଶୋକ ଦାସ ଆମ ପ୍ରତିନିଧି ମଧ୍ୟ ଅଛନ୍ତି ଆମ ସହିତ ଏବଂ ଅଶୋକ, ଆମେ ଦେଖିପାରୁଛୁ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚି ଗଲେଣି, ତେଣୁ ରଘୁନାଥପାଲିରୁ ଯେଉଁ ରୋଡ ସୋ ହେବାର କାର୍ଯ୍ୟକ୍ରମ ଥିଲା ବହୁତ ଜଲ୍ଦି ନିଶ୍ଚିତ ଆରମ୍ଭ ହେଇଯିବ। କେତେ ଉତ୍ସୁକତା ଅଛି ଲୋକମାନଙ୍କର, କେତେ ଭିଡ଼ ଲାଗିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଯେଉଁ ସ୍ୱତନ୍ତ୍ର ବସ୍ ପ୍ରସ୍ତୁତ କରାଯାଇଛି ରୋଡ ସୋ ପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର, ବିଜୁ ଜନତା ଦଳର ସୁପ୍ରିମୋ, ତ ବସ୍ ପାଖରେ ସେ ପହଞ୍ଚି ସାରିଲେଣି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଲୋକଙ୍କ ସମାଗମ ଆରମ୍ଭ ହୋଇଗଲାଣି। ଲୋକମାନେ ଖୁସିରେ ବିଭୋର ଅଛନ୍ତି ଯେ ତାଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକ ରୋଡ ସୋ କରିବେ। ଏବଂ ରୋଡ ସୋ ଯାହା ସମୟ ନିର୍ଦ୍ଧାରଣ କରାଯାଇଛି 4ଟା ପର୍ଯ୍ୟନ୍ତ ରୋଡ ସୋ ହେବ। ଯେହେତୁ ସମୟ ନିର୍ଦ୍ଧାରିତ ସମୟ ଅନୁସାରେ ରୋଡ ସୋ ଆରମ୍ଭ ହୋଇଯାଇଛି, ଆପଣମାନେ ନିଶ୍ଚିତ ଦେଖିପାରୁଛନ୍ତି ବସ୍ ଭିତରୁ, ସ୍ୱତନ୍ତ୍ର ବସ୍ ଭିତରକୁ ନବୀନ ପଟ୍ଟନାୟକ ଗଲେଣି ଏବଂ ଏବେ ଆରମ୍ଭ ହେବ ରୋଡ ସୋ। ଏବଂ ଯେଉଁ ଅଛି ଲକ୍ଷ୍ମୀ ମାର୍କେଟ ଅଛି, ଲକ୍ଷ୍ମୀ ମାର୍କେଟରୁ ରୋଡ ସୋ ହେବ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ଫର୍ଟିଲାଇଜର ଲକ୍ଷ୍ମୀ ମାର୍କେଟରୁ। ଏବଂ ଏଇସବୁ ସିଧାସଳଖ ଫର୍ଟିଲାଇଜର ଅଞ୍ଚଳ ବୁଲିବେ, ମଙ୍ଗଳା ଛକ, ଶହୀଦ ଛକ, ରଙ୍ଗିଲା ଛକ ଏବଂ ରାଉରକେଲା ସହର ଯେଉଁ ଅଛି ସେକ୍ଟର ଅଛି, ସେକ୍ଟର ଅଞ୍ଚଳରେ ରୋଡ ସୋ କରି ଶେଷରେ ପହଞ୍ଚିବେ ରାଉରକେଲା ଏୟାର ଷ୍ଟ୍ରିପ୍ରେ ଏବଂ ସେଇଠୁ ସେ ଫେରିଯିବେ ଭୁବନେଶ୍ୱର।
ନିଶ୍ଚିତ ଭାବରେ ଅଶୋକ, ଆମେ ବି ଦେଖିପାରୁଛୁ ଲୋକ ଉତ୍ସୁକତାର ସହିତ ଅଡ଼େଇଛନ୍ତି, କିନ୍ତୁ ପାରଦ ବି ବହୁତ ଉପରେ ଅଛି ଅଶୋକ, ଯଦି ଆମେ ଦେଖିବା ତଥାପି ବି ଦିନ ଦ୍ୱିପହର ବୋଲି କୁହାଯାଇପାରିବ, 3ଟା ବାଜିବାକୁ ଯାଇଛି, ଆପଣ କହୁଛନ୍ତି 4ଟାରୁ ଆରମ୍ଭ ହେବାର ଥିଲା, ଆଗୁଆ ଆସିକି ଲୋକ ଠିଆ ହେଇଛନ୍ତି। ଏଇଟା ଉତ୍ସୁକତା, ଲୋକଙ୍କ ମାତ୍ରାରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। କ'ଣ କହୁଛନ୍ତି ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କୁ ଏତେ ପାଖରେ ପାଇକି ରୋଡ ସୋ କରିବେ, ଲୋକ ଦେଖିବେ, ଲୋକ ରାସ୍ତା ସାରା ଠିଆ ହେଇଥିବେ, ଲୋକଙ୍କର ମତ କ'ଣ ରହୁଛି, ଭାବାବେଗ କେମିତି ରହୁଛି?
ନିଶ୍ଚିତ ଭାବରେ ପାଖାପାଖି ପାରଦ 42 ଡିଗ୍ରୀ ପାଖାପାଖି ଅଛି, କିନ୍ତୁ ଲୋକଙ୍କର ପାରଦକୁ ଖାତିର ନାହିଁ। ତାତି ଯେତେ ବଢ଼ୁଛି, ଲୋକେ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ରୋଡ ସୋରେ ସାମିଲ ହେବା ପାଇଁ ତାଙ୍କର ଉତ୍ସାହ ମଧ୍ୟ ସେତିକି ବଢ଼ିବାରେ ଲାଗିଛି।
ଆଜ୍ଞା।
ପାରଦକୁ ଖାତିର ନାହିଁ, ତାତିକୁ ଖାତିର ନାହିଁ ଲୋକଙ୍କର। ଲୋକଙ୍କର ଗୋଟିଏ ଇଚ୍ଛା ଯେ ନବୀନ ପଟ୍ଟନାୟକଙ୍କ ରୋଡ ସୋରେ ସାମିଲ ହେବେ, ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଦେବେ।
ନିହାତି।
ଏବଂ ଯେହେତୁ 18 ତାରିଖ ଦିନ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଛି ସୁନ୍ଦରଗଡ଼ ଜିଲ୍ଲାରେ ଏବଂ ଆଜି ହେଉଛି ପ୍ରଚାରର ଶେଷ ଦିନ, ଶେଷ ଦିନରେ ବହୁ ବଡ଼ ଧରଣ ହାଇଟେକ୍ ପ୍ରଚାର କରିବାକୁ ଆସିଛନ୍ତି ନବୀନ ପଟ୍ଟନାୟକ, ରୋଡ ସୋ ଆରମ୍ଭ କରୁଛନ୍ତି ଏବଂ ଲୋକଙ୍କର ଭାବାବେଗ ସହିତ ଜଡ଼ିତ ଅଛନ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ଭାବାବେଗ ସହିତ ଜଡ଼ିତ ଅଛନ୍ତି ଲୋକେ।
ନିହାତି।
ତ ସମସ୍ତଙ୍କ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି ଯେ ତାଙ୍କ ପ୍ରିୟ ନେତା ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ରୋଡ ସୋ କରୁଛନ୍ତି। ଇତିଶ୍ରୀ।
ନିଶ୍ଚିତ ଭାବରେ ଆମେ ବି ଦେଖିପାରୁଛୁ ମୁଖ୍ୟମନ୍ତ୍ରୀ ଗାଡ଼ି ଭିତରେ ବସି ସାରିଲେଣି, ବିଜେଡି ସୁପ୍ରିମୋ କହିବା ବେଶୀ ଭଲ ରହିବ, ଏବଂ ବସି ସାରିଲେଣି, ହାତ ହଲାଉଛନ୍ତି, ଅଭିବାଦନ କରୁଛନ୍ତି ଉପସ୍ଥିତ ଜନତାମାନଙ୍କର। ଏବଂ ଆପଣ ଗୋଟେ ବଢ଼ିଆ କଥା କହିଲେ, ତାତି ଯେତିକି ବଢ଼ୁଛି ଲୋକଙ୍କ ଉତ୍ସାହ ମଧ୍ୟ ସମ ପରିମାଣରେ ବଢ଼ି ଚାଲିଛି। 42 ଡିଗ୍ରୀ କିଛି କମ୍ ନୁହେଁ, ଦିନ 3ଟା ବାଜିବାକୁ ବସିଛି, ଏତିକି ଖରାରେ ଯଦି ଏତିକି ଲୋକ ଅପେକ୍ଷା କରି ରହିଛନ୍ତି, କେତେବେଳେ ବିଜେଡି ସୁପ୍ରିମୋଙ୍କର ଏ ବସ୍ରେ ରୋଡ ସୋ ଆରମ୍ଭ ଏବଂ ତା ସହିତ ରୋଡ ସୋରେ ଭାଗ ନେଇପାରିବେ। ଏବଂ ଯାହା ଆପଣ କହିଲେ ଆଜି ସନ୍ଧ୍ୟାରେ ପ୍ରଚାର ଶେଷ ହେବ 18 ତାରିଖ ପାଇଁ ଏବଂ ଖୁବ୍ କମ୍ ସମୟ, ଏବଂ ତା ଭିତରେ ନିଶ୍ଚିତରେ ଅଧିକରୁ ଅଧିକ ଲୋକଙ୍କ ସହିତ ମିଶିବାର ସୁଯୋଗ ଖୋଜୁଥିବେ ନେତାଏ। କେମିତି ରହିଛି ପୁରାପୁରି ଯଦି ମାହୋଲ ପଚାରିବି, ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନିଶ୍ଚିତରେ କରୁଛନ୍ତି, ଲୋକେ ତାଙ୍କ ସହିତ ଅଛନ୍ତି, ରାଉରକେଲାର ମାହୋଲ କେମିତି ଅଛି ଏ ବିଷୟରେ ଟିକେ ଜାଣିବାକୁ ଚାହିଁବି ଅଶୋକ।
ମାହୋଲ ନିଶ୍ଚିତ ଭାବରେ ଲୋକଙ୍କର ମାହୋଲ ଯେ ସମାଗମ ଆରମ୍ଭ ହେଇଛି, ନବୀନ ପଟ୍ଟନାୟକ ବସ୍ରେ ବସି ସାରିଲେଣି ଏବଂ ଆପଣ ଦେଖିପାରିଲେ ଯେଭଳି ଭାବରେ ଲୋକଙ୍କୁ ସମ୍ବର୍ଦ୍ଧନା ଦେଖାଇ ସେ ହାତ ହଲେଇଛନ୍ତି ଏବଂ ଆହ୍ୱାନ ମଧ୍ୟ କରୁଛନ୍ତି, ଅନୁରୋଧ ମଧ୍ୟ କରୁଛନ୍ତି।
ହୁଁ ହୁଁ
ଏଠାରେ ଯିଏ ଅଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ସୁବ୍ରତ ତରାଇ, ତାଙ୍କୁ ଭୋଟ ଦେବା ପାଇଁ ସେ ମଧ୍ୟ ଲୋକଙ୍କୁ ଅନୁରୋଧ କରୁଛନ୍ତି।
ଆଜ୍ଞା।
ଏବଂ ସୁନ୍ଦରଗଡ଼ ସାଂସଦ ପ୍ରାର୍ଥିନୀ ବିଜୁ ଜନତା ଦଳର ଯିଏକି ଅଛନ୍ତି ସୁନିତା ବିଶ୍ୱାଳ, ତାଙ୍କୁ ମଧ୍ୟ ସେ ଭୋଟ ଦେବା ପାଇଁ ଲୋକଙ୍କୁ ଅନୁରୋଧ କରୁଛନ୍ତି।
ସୁନିତା ବିଶ୍ୱାଳ, ଆଜ୍ଞା।
କିଭଳି ଆପଣ ଦେଖିବେ ଲୋକଙ୍କ ସମାଗମ ଖଚାଖଚ ଭିଡ଼, ଲୋକଙ୍କର ଖଚାଖଚ ଭିଡ଼ ଏବଂ ଲୋକେ ବସ୍ ଆରମ୍ଭ ହେଇଗଲାଣି, ରୋଡ ସୋ ଆରମ୍ଭ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକଙ୍କ ସମାଗମ ଆରମ୍ଭ କରିଦେଲେଣି ନବୀନ ପଟ୍ଟନାୟକ ରୋଡ ସୋ ଏବଂ ଲୋକଙ୍କ ସମାଗମ ମଧ୍ୟ ବଢ଼ିବାରେ ଲାଗିଛି, ଲୋକଙ୍କର ଉତ୍ସାହ ମଧ୍ୟ ବଢ଼ିବାରେ ଲାଗିଛି। ତାତିକୁ ଖାତିର ନାହିଁ, ପାରଦ 42 ଡିଗ୍ରୀ ଅଛି, ତଥାପି ପାରଦକୁ ଖାତିର ନାହିଁ, ତାତି ଖାତିର ନାହିଁ। ଲୋକେ ଅପେକ୍ଷା କରିଥିଲେ ଯେ କିଭଳି ଭାବରେ ଅପେକ୍ଷା କରିଥିଲେ ସେମାନେ ଯେ ତାଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବେ, ତାଙ୍କ ରୋଡ ଶୋରେ ସାମିଲ ହେବେ। ଇତିଶ୍ରୀ।
ନିଶ୍ଚିତ ଭାବରେ ଅଶୋକ, ଆପଣ ଯେମିତି କହୁଛନ୍ତି ଆରମ୍ଭ ହେଇଯାଇଛି ଏବଂ ଫର୍ଟିଲାଇଜର ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଯେମିତି କହୁଛନ୍ତି ଆରମ୍ଭ ହୋଇଛି, ଆଇଟିଡିଏଲ୍ ଗେଷ୍ଟ ହାଉସ୍ ପାଖରୁ ଏଇ ରୋଡ ସୋ ଆରମ୍ଭ ହେଇଛି ଏବଂ ଏଇଟା ଚାଲିବ ଯାଇକି ରାଉରକେଲା ଏୟାର ଷ୍ଟ୍ରିପ୍ ପର୍ଯ୍ୟନ୍ତ ଏଇ ରୋଡ ସୋ ରହିବ। ଏବଂ ଏତିକି ଖରାରେ 42 ଡିଗ୍ରୀ ସେଲସିୟସ ତାପମାତ୍ରା ଅଛି, ତଥାପି ବି ଲୋକେ ଆଗ୍ରହର ସହିତ ସାମିଲ ହେଉଛନ୍ତି। ଆଗେ ଆଗେ ଚାଲିଛି ମୁଖ୍ୟମନ୍ତ୍ରୀଙ୍କର ବସ୍ ଏବଂ ପଛେ ପଛେ ବାଇକ୍ ଧରିକି ଲୋକ ଚାଲିକି ଏବଂ ଆମେ ଦେଖିପାରୁଛୁ ବିଭିନ୍ନ ଗାଡ଼ି ମଟରରେ ମଧ୍ୟ ଏ ରୋଡ ଶୋରେ ସାମିଲ ହେବା ପାଇଁ ଲୋକମାନେ ଉତ୍ସାହିତ ଅଛନ୍ତି, ପ୍ରବଳ ଉତ୍ସାହର ସହିତ ମଧ୍ୟ ଯାଉଛନ୍ତି। ଏବଂ ଯେମିତି ଅଶୋକ କହୁଥିଲେ ଯେ କେବଳ ଏଇଠିକିନା ଆସିଛନ୍ତି ଏବଂ ଆଜି ପ୍ରଚାରର ଶେଷ, ଆଜି ସନ୍ଧ୍ୟାରେ ଏହି ପ୍ରଚାର ଶେଷ ହେଇଯିବ ଏବଂ ସେଥିପାଇଁ ସୁବ୍ରତ ତରାଇ ହୁଅନ୍ତୁ ରଘୁନାଥପଲ୍ଲୀରେ ଯେ ବିଧାୟକ ପ୍ରାର୍ଥୀ ତାଙ୍କ ପାଇଁ ହଉ ବା ସୁନ୍ଦରଗଡ଼ ଲୋକସଭା ଆସନରେ ଯେ ଠିଆ ହେଇଛନ୍ତି ବିଜେଡି ପ୍ରାର୍ଥୀ ସୁନିତା ବିଶ୍ୱାଳ, ଏ ଦୁଇ ଜଣଙ୍କ ପାଇଁ ଏଇ ରୋଡ ଶୋ କରୁଛନ୍ତି, ପ୍ରଚାର କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ। ଏବଂ ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ସିଧାସଳଖ ଆପଣ ଦେଖିପାରୁଥିଲେ ଚିତ୍ର ରଘୁନାଥପାଲିରୁ ରୋଡ ଶୋ କିଭଳି ଭାବରେ ଆରମ୍ଭ ହେଉଥିଲା।